ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 17 ତାରିଖରେ ଇସ୍ରୋର ପାଣିପାଗ ଉପଗ୍ରହ ଉତ୍କ୍ଷେପଣ ହେବ, ପୁଣି ଇତିହାସ ରଚିବ ଇସ୍ରୋ। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ଉତ୍କ୍ଷେପଣ କେନ୍ଦ୍ରରୁ ଚଳିତ ଫେବୃଆରୀ 17 ତାରିଖ ଶନିବାର ପୂର୍ବାହ୍ନ 5:30ରେ ପାଣିପାଗ ଉପଗ୍ରହକୁ ଉତ୍କ୍ଷେପଣ କରିବ ଇସ୍ରୋ ବୋଲି ଖବର ମିଳିଛି। ଆଜି ଓଡ଼ିଶାର ଏହି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ପାଣିପାଗ କେନ୍ଦ୍ର କରାଇଲା ସତର୍କ। ସେପଟେ ଆଜିଠାରୁ ଓଡ଼ିଶା ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଆଜି ପାଗ ପରିବର୍ତ୍ତନ ହୋଇଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଇପିଏଫ୍ଓର 7 କୋଟି ସଦସ୍ୟଙ୍କୁ ଲାଗିପାରେ ବଡ଼ ଝଟକା। ସୁଧ ହାର ହ୍ରାସ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବେ ସିବିଟି ପକ୍ଷରୁ 8% ସୁଧ ହାରକୁ ସୁପାରିଶ କରାଯାଇଛି। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ର ସୁଧ ହାର 8.15 ରହିଥିଲା, କିନ୍ତୁ ଏବେ 8%କୁ ହ୍ରାସ ପାଇବ ବୋଲି ଖବର ମିଳିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବାହାରିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ରଥଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟ ରଥକାଠ ପୁରୀ ଅଭିମୁଖେ ବାହାରିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ମହାବୀର ମନ୍ଦିରରେ ପୂଜାର୍ଚ୍ଚନା ପରେ ରଥକାଠ ବାହାରିଥିବା ସୂଚନା ମିଳିଛି। ତିନୋଟି ଟ୍ରକରେ ଶ୍ରୀମନ୍ଦିର ଅଭିମୁଖେ ଆସୁଛି 102 ଖଣ୍ଡ କାଠ ବୋଲି ଖବର ମିଳିଛି। ମୋଦି ସରକାରଙ୍କ ଶାସନ ଅପେକ୍ଷା ୟୁପିଏ ସରକାରରେ ଅଧିକ ଦେଶରେ ଦରଦାମ ବୃଦ୍ଧି ପାଇଥିଲା। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶ୍ୱେତପତ୍ରରେ ସୂଚନା ଦେଇଛନ୍ତି। ସେପଟେ ୟୁପିଏ ସରକାରରେ ଖୁଚୁରା ମୁଦ୍ରାସ୍ଫୀତି ହାର ଦୁଇ ଅଙ୍କରେ ଥିଲା। 2004ରୁ 14 ଯାଏଁ ମୁଦ୍ରାସ୍ଫୀତି ହାର 8.2% ଥିଲା। 2010 ଆର୍ଥିକ ବର୍ଷରେ ଦେଶର ସର୍ବୋଚ୍ଚ ମୁଦ୍ରାସ୍ଫୀତି 12.3% ଥିଲା ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଯାହାରି ଫଳରେ 2008 ମସିହାରୁ 2010 ମସିହାରେ ଦେଶରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦରଦାମ ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ପୁଣି ଦେଶରେ ମୋଦି ସରକାର, ଆସିଲା ସର୍ଭେ ରିପୋର୍ଟ, ଏନ୍ଡିଏ ଜିତିବ 335ଟି ଆସନ। ସେପଟେ ପାଖେଇ ଆସୁଛି ଲୋକସଭା ନିର୍ବାଚନ, ତାହା ସହିତ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ତା ଭିତରେ ଆଜି ପ୍ରକାଶ ପାଇଛି ମୁଡ୍ ଅଫ୍ the ନେସନର ସର୍ଭେ ରିପୋର୍ଟ। ସର୍ଭେରେ କୁହାଯାଇଛି ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବ। ଏନ୍ଡିଏ 335ଟି ଆସନ ଜିତିବ। ଗତ ସାଧାରଣ ନିର୍ବାଚନରେ ଏନ୍ଡିଏ 353ଟି ଆସନ ହାତେଇ ସରକାର କରିଥିବା ବେଳେ ସେଥିରୁ 18ଟି ଆସନ ହାରିବ ଏବେ ଭାରତୀୟ ଜନତା ପାର୍ଟି। ଆଉ ଏହାର ଫାଇଦା ଇଣ୍ଡିଆ ମେଣ୍ଟକୁ ଯିବ ବୋଲି ଖବର ମିଳିଛି। ତାହା ସହିତ 543ଟି ଲୋକସଭା ଆସନରୁ ବିଜେପି 304ଟି ଆସନ ଜିତିବ ଏବଂ ଦ୍ୱିତୀୟ ସ୍ଥାନରେ ରହିବ ଜାତୀୟ କଂଗ୍ରେସ ଦଳ 71ଟି ଆସନ ଜିତିବ। 2019 ଲୋକସଭା ନିର୍ବାଚନରେ 52 ସିଟ୍ ଜିତିଥିବା ଦଳ ବର୍ତ୍ତମାନ 19 ସିଟ୍ ଅଧିକ ପାଇବ ବୋଲି ଖବର ମିଳିଛି। ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସଚିବାଳୟ ସେବା କ୍ୟାଡରରେ 716 ଜଣ ସହକାରୀ ଉପବିଭାଗ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିବେ। ରାଜ୍ୟ ଗୃହ ବିଭାଗର ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଆଜି ଲୋକସଭା ଭବନରେ ଏହି ନିଯୁକ୍ତି ପତ୍ର ପ୍ରଦାନ କରିବେ ବୋଲି ଖବର ମିଳିଛି। ମହାତ୍ମାଙ୍କ ଆଦର୍ଶ ଉପରେ ପର୍ଯ୍ୟବସିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ପାଇଁ 4214 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ଫଳରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନର ବିକାଶ କରାଯିବ। 2036 ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ଓଡ଼ିଶା ଲୋକଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିବ ମଧୁବାବୁ ପେନ୍ସନ୍ ଭତ୍ତା ଟଙ୍କା। ନବୀନ ସରକାର ଦେଲେ ବଡ଼ ଭେଟି। ସେପଟେ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ବଜେଟରେ ବଡ଼ ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ 4 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ଏବେ ନବୀନ ସରକାର। ପ୍ରାୟ 40 ଲକ୍ଷ ଲୋକ ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ଭତ୍ତା ଟଙ୍କା ପାଇବେ। ଏଥିପାଇଁ ବଜେଟରେ 3980 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, କାରଣ ଅନ୍ୟ ରାଜ୍ୟ ସରକାରମାନେ ଏବେ ଭତ୍ତା ଟଙ୍କା ବୃଦ୍ଧି କରୁଛନ୍ତି। 3000ରୁ 4000 ପ୍ରଦାନ କରୁଛନ୍ତି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସରକାର। ତେଣୁ ନବୀନ ସରକାର ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଭତ୍ତା ହିତାଧିକାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି କରିବେ। ପାଖାପାଖି 500 ଟଙ୍କା ଭତ୍ତା ଟଙ୍କା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ତିନୋଟି ଜିଲ୍ଲାରେ ସମୁଦାୟ 117ଟି ବସ୍ ଚଳାଚଳ କରିବ। 507 ଗ୍ରାମ ପଞ୍ଚାୟତର 28 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହେବେ ବୋଲି ଖବର ମିଳିଛି। ୟୁପିଏର 10 ବର୍ଷରେ 15ଟି ବଡ଼ ଦୁର୍ନୀତି ବୋଲି କେନ୍ଦ୍ର ସରକାର କହିଲେ। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ୟୁପିଏ ସରକାର 10 ବର୍ଷର କାର୍ଯ୍ୟକାଳ ଉପରେ ଶ୍ୱେତପତ୍ର ଉପସ୍ଥାପନା କରିଛନ୍ତି। ଏହି ଶ୍ୱେତପତ୍ରରେ 2004ରୁ 2014 ଯାଏଁ ଥିବା ୟୁପିଏ ସରକାର ଉପରେ ଖରାପ ଆର୍ଥିକ ପରିଚାଳନାର ଅଭିଯୋଗ ଲଗାଇଛନ୍ତି ଅର୍ଥମନ୍ତ୍ରୀ। ତାହା ସହିତ ଏହି 10 ବର୍ଷ ଭିତରେ ୟୁପିଏ ସରକାରରେ 15ଟି ବଡ଼ ଦୁର୍ନୀତି ହୋଇଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିବାର ଖବର ମିଳିଛି। 2 ଦିନରେ ଦୁଇଟି ସର୍ଭେ ରିପୋର୍ଟ, ନବୀନଙ୍କ ଲୋକପ୍ରିୟତା ଓଡ଼ିଶାରେ କମୁଛି, ସିଟ୍ ବି ହାତଛଡ଼ା କରିବ ବିଜୁ ଜନତା ଦଳ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓଡ଼ିଶାରେ ହ୍ରାସ ପାଉଛି। 2024 ସାଧାରଣ ନିର୍ବାଚନରେ ନବୀନଙ୍କ ବିଜେଡି ହାତରୁ କିଛି ସିଟ୍ ଛଡ଼ାଇ ନେବ ଭାରତୀୟ ଜନତା ପାର୍ଟି ବା ବିଜେପି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଆଗରେ ନବୀନ ପଟ୍ଟନାୟକ ପଡ଼ିବେ ଫିକା। ନବୀନଙ୍କ ହାତରୁ ଦୁଇଟି ଲୋକସଭା ସିଟ୍ ଛଡ଼ାଇ ନେବ ଭାରତୀୟ ଜନତା ପାର୍ଟି। ଗୋଟିଏ ପଟେ ଇଣ୍ଡିଆ ଟୁଡେ ପକ୍ଷରୁ ସର୍ଭେ କରାଯାଇଥିବା 21ଟି ଲୋକସଭା ଆସନରୁ ବିଜେପି 11ଟି ସିଟ୍ରେ ବିଜୟୀ ହେବ। ସେହିପରି ବିଜୁ ଜନତା ଦଳକୁ 10ଟି ଲୋକସଭା ସିଟ୍ରେ ବିଜୟ ମିଳିବ ବୋଲି ଖବର ମିଳିଛି। କଂଗ୍ରେସକୁ ଗୋଟିଏ ସିଟ୍ ମିଳିବ ବୋଲି ଜଣାପଡ଼ିଛି। ପୂର୍ବରୁ 2019 ସାଧାରଣ ନିର୍ବାଚନରେ ବିଜେଡ଼ିକୁ 12ଟି ସିଟ୍ ମିଳିଥିବା ବେଳେ ବିଜେପିକୁ 8। କିନ୍ତୁ ଚଳିତ ଥର ଗଣିତ ଓଲଟା ହେବ। ବିଜେଡ଼ି ମାତ୍ର 10ଟି ସିଟ୍ରେ ଜିତିବ ବୋଲି ଖବର ମିଳିଛି। ବିଧାନସଭାରେ ଆଜି ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଚାଲିଛି ବିଧାନସଭା ଅଧିବେଶନ। ଆଜି ଗୃହରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ପ୍ରଥମେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ଶିଳ୍ପ, ବୟନଶିଳ୍ପ, ହସ୍ତତନ୍ତ୍ର ଓ ଶକ୍ତି, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ସରକାରୀ ଉଦ୍ୟୋଗର ପ୍ରଶ୍ନକାଳ ରହିଥିବାର ଖବର ମିଳିଛି। ୟୁପିଏ ସରକାରଙ୍କ 10 ବର୍ଷ ତୁଳନାରେ ମୋଦି ସରକାରଙ୍କ 10 ବର୍ଷ ଶାସନରେ ଅଧିକ ଦେଶର ବିକାଶ ହୋଇଛି। କାରଣ ବିଦେଶୀ ମୁଦ୍ରା ଭଣ୍ଡାର 2011 ମସିହାରେ 294 ବିଲିୟନ ଡଲାର ଥିଲା, ଯାହା 2013ରେ କମି 256 ବିଲିୟନ ଡଲାରରେ ହୋଇଥିଲା। କିନ୍ତୁ ମୋଦି ସରକାର 2021ରେ ବିଦେଶୀ ମୁଦ୍ରା ଭଣ୍ଡାର 642.45 ବିଲିୟନ ଡଲାରରେ ପହଞ୍ଚିଛି। ଏବେ ସୁଦ୍ଧା 616.7 ବିଲିୟନ ଡଲାର ରହିଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଅଧିକ ରାସ୍ତା ନିର୍ମାଣ କରାଯାଇଛି। ଅଟଳ ବିହାରୀ ବାଜପେୟୀଙ୍କ ସରକାରଙ୍କ 5 ବର୍ଷରେ 24,000 କିଲୋମିଟର ରାଷ୍ଟ୍ରୀୟ ରାଜମାର୍ଗ ନିର୍ମାଣ ହୋଇଥିଲା। ଅନ୍ୟପଟେ ୟୁପିଏ ସରକାର ଅମଳରେ 16,000 କିଲୋମିଟର ରାସ୍ତା ନିର୍ମାଣ ହୋଇଥିଲା ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ସୂଚନା ଦେଇଛନ୍ତି। ତାହା ସହିତ ୟୁପିଏ ସରକାରରେ ସବୁଠୁ ବେଶୀ ବିଜୁଳି କାଟ ହୋଇଥିଲା, ଯେଉଁଥିପାଇଁ 62 କୋଟି ଲୋକଙ୍କ ଘର ଅନ୍ଧାର ରହିଥିଲା ବୋଲି ଖବର ମିଳିଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ପୁରୀ ଆସି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମୁଖ୍ୟ ବିଚାରପତିଙ୍କ କଡ଼ା ସୁରକ୍ଷା ମଧ୍ୟରେ ଦର୍ଶନ କରାଯାଇଥିବାର ଖବର ମିଳିଛି। ଜାନୁଆରୀ 2024 ଥିଲା ସବୁଠାରୁ ଉତ୍ତପ୍ତ ବା ଗରମ ସହର। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ସାରା ବିଶ୍ୱରେ ଜାନୁଆରୀ ସବୁଠାରୁ ଗରମ ଥିଲା। ଏନେଇ ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଥିବାର ଖବର ମିଳିଛି। ସେହିପରି ଫେବୃଆରୀ ମାସରେ ଥଣ୍ଡା ଅପେକ୍ଷା ଗରମର ପ୍ରଭାବ ଅନୁଭୂତ ହେଉଛି। ମାର୍ଚ୍ଚ ଏପ୍ରିଲ ମାସରେ ନିଆଁ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ଭାରତ ମିଆଁମାର ମୁକ୍ତ ଯାତାୟାତ ଚୁକ୍ତି ଖାରଜ ହେଲା। ସେପଟେ ଗତ 4 ବର୍ଷ ଧରି ଦ୍ୱିପାକ୍ଷିକ ବାଣିଜ୍ୟ ଓ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ସହ ବ୍ୟବସାୟ କାରବାର ପାଇଁ ଭାରତ ମିଆଁମାର ମଧ୍ୟରେ ମୁକ୍ତ ଯାତାୟାତ ଆରମ୍ଭ ହୋଇଥିଲା। ତେବେ ମଣିପୁରରେ ଗତ 4 ମାସ ଧରି ଚାଲିଥିବା ହିଂସାରେ ସୀମାପାର ସହାୟତା ପ୍ରସଙ୍ଗ ନେଇ ଗୃହ ମନ୍ତ୍ରାଳୟ କଠୋର ପଦକ୍ଷେପ ଗ୍ରହଣ କରିଛି। ଏହି ମୁକ୍ତ ଯାତାୟାତ ଚୁକ୍ତିକୁ ଖାରଜ କରିଛି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଖଣ୍ଡଗିରି କୁମ୍ଭମେଳାରେ ଭଡ଼ା ଭୟ ଲାଗିଲା। ସେପଟେ ଖଣ୍ଡଗିରି କୁମ୍ଭମେଳାରୁ ଭୁବନେଶ୍ୱର ମହାନଗର ନିଗମ କୋଟିଏରୁ ଅଧିକ ଟଙ୍କା ଆୟ କରୁଛି। ଦୋକାନ ପିଣ୍ଡି ବାବଦରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ପାଇଁ ଲକ୍ଷ୍ୟ ରଖାଯାଇଛି। ତାହା ସହିତ ପାର୍କିଂ, ଯାତ୍ରା ପେଣ୍ଡାଲ, ମୀନା ବଜାର ଆଦିରୁ ଭଡ଼ା ଆୟ କରାଯିବ। ସବୁ ମିଶି ବିଏମ୍ସି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାଜସ୍ୱ ପାଇବ ବୋଲି ଖବର ମିଳିଛି। ଓଡ଼ିଶାରେ କମୁଛି ଭୂତଳ ଜଳସ୍ତର। ସୂଚନା ଅନୁସାରେ 2023 ଆକଳନ ଅନୁସାରେ ଓଡ଼ିଶାର 299ଟି ବ୍ଲକରେ ଭୂତଳ ଜଳ ସୁରକ୍ଷିତ ରହିଛି। ତେବେ କମ ପରିମାଣର ବୃଷ୍ଟି ଯୋଗୁଁ ବାକି 15ଟି ବ୍ଲକରେ ଭୂତଳ ଜଳସ୍ତର ହ୍ରାସ ପାଉଛି। ଜଗତସିଂହପୁରର ଏରସମା, ବାଲେଶ୍ୱରର ଚାନ୍ଦବାଲି, କେନ୍ଦ୍ରାପଡ଼ାର ମହାକାଳପଡ଼ା, ରାଜକନିକା ବ୍ଲକରେ ଅତ୍ୟନ୍ତ ଖରାପ ସ୍ତରରେ ପହଞ୍ଚିଛି ଭୂତଳ ଜଳସ୍ତର ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।